ବିଭିନ୍ନ ଦାବି ନେଇ ଆମ୍ବଦୋଳା ଅଞ୍ଚଳର ଜମିହରାମାନେ ବେଦାନ୍ତ କମ୍ପାନୀର ମାଲବାହୀ ରେଳ ଅଟକାଇବା ସହିତ ଧାରଣାରେ ବସିଥିଲେ। ଦୀର୍ଘ 6 ଘଣ୍ଟା ଧାରଣାରେ ବସିବା ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବା ସହିତ ଜମିହରାଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରେଳ ଧାରଣା ଉପରେ ରେଳ ରୋକ ଭଳି ଆନ୍ଦୋଳନରୁ ବିରତ ହୋଇଥିଲେ ଜମିହରା ଓ ତାଙ୍କ ପରିବାର। ପ୍ରକାଶ ଥାଉକି, ବେଦାନ୍ତ ଆଲୁମିନା ପ୍ରକଳ୍ପ ପ୍ରତିଷ୍ଠା ହେବା ପରେ କମ୍ପାନୀରେ ପ୍ରସ୍ତୁତ ହେଉଥିବା ମାଲ ପରିବହନ ପାଇଁ ରେଳ ଲାଇନ୍ ନିର୍ମାଣ କରିଥିଲା। ଏହି ରେଳ ଲାଇନ୍ ନିର୍ମାଣ ପାଇଁ ଅମ୍ବାଦୋଳା, ବାବୁଗୁଡ଼ା, ପାଇକରାଣୀ ପିଣ୍ଡା ମୌଜାର ଜମି ଅଧିଗ୍ରହଣ କରିଥିଲା। ଜମି ଅଧିଗ୍ରହଣ ସମୟରେ ଜମିହରାଙ୍କ ପରିବାରରୁ ସିଧାସଳଖ ବେଦାନ୍ତର ଚାକିରି, ୱାନ୍ ଟାଇମ୍ ସେଟଲମେଣ୍ଟ, ରେଳ ଲାଇନ୍ର ଉଭୟ ପାର୍ଶ୍ୱରେ ଥିବା ଜମିର ସର୍ବେକ୍ଷଣ କରି କ୍ଷୟକ୍ଷତି ଦେବା ସହିତ ଅନେକ ଗୁଡ଼ିଏ ପ୍ରତିଶ୍ରୁତିରେ ପୋତି ପକାଇଥିଲା। ହେଲେ ଆଜକୁ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ପ୍ରତିଶ୍ରୁତିକୁ ଭୁଲି ଜମିହରାମାନଙ୍କୁ ଅଣଦେଖା କରି ଆସୁଥିବାରୁ ଆଜି ସମସ୍ତ ଜମିହରା ପରିବାର ବେଦାନ୍ତ କମ୍ପାନୀର ରେଳ ରୋକ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। ଦୀର୍ଘ ସମୟ ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ସେମାନଙ୍କ ସହିତ କଥାବାର୍ତ୍ତା କରିବା ସହିତ ଚଳିତ ମେ ମାସ 24 ତାରିଖ ସୁଦ୍ଧା ସମସ୍ୟାର ସମାଧାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ବିରତ ହୋଇଥିଲେ ଜମିହରା ଓ ତାଙ୍କ ପରିବାର। 24 ତାରିଖ ସୁଦ୍ଧା ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ବେଦାନ୍ତ କମ୍ପାନୀର ରେଳରୋକ କରାଯିବ ବୋଲି ଜମିହରାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଜମିହରା ପରିବାରଙ୍କ ସମେତ ରେଲୱେ ପୋଲିସ ଓ ଅମ୍ବାଦୋଳା ଥାନା ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।